ରାମ ରେ। ସୁନା ମୁଦି ରୂପା ଫୁଲ ମୋ ରାମ ରେ।
ତା ବିନା ଲାଗୁନି ଭଲ ମୋ ରାମ ରେ। ସୁନା ମୁଦି ରୂପା ଫୁଲ ମୋ ରାମ ରେ।
ଶୁଣ ଆଗୋ ଭଗବତୀ ଦେଇ ତୁମ୍ଭେ ମତି, ନିରାକାରଙ୍କ ନିକଟେ ଗଲେ ଆଦି ଶକ୍ତି। ତ୍ରିଭୁବନ ଜିଣା ରୂପ, ତ୍ରିଭୁବନ ଜିଣା ରୂପ ଅଟଇ ତାଙ୍କର।
ସୁନା ମୁଦି ରୂପା ଫୁଲ ମୋ ରାମ ରେ। ତା ବିନା ଲାଗୁନି ଭଲ ମୋ ରାମ ରେ।
ତ୍ରିଭୁବନ ଜିଣା ରୂପ ଅଟଇ ତାଙ୍କର, କାୟା ବିସ୍ତାରିଲେ ମାତ ଅନନ୍ତ କଳାର। ସାର ଏକ ତିଂଶ ସଖୀ ସଙ୍ଗତରେ ନେଲେ, ସ୍ୱୟଂ ମହାମାୟେ ଯେ ମୋହିନୀ ରୂପ ହେଲେ। ନିରାକାରଙ୍କର ନାମ ମୁଖେ ଉଚ୍ଚାରିଣ, ନୃତ୍ୟ ଗୀତ ଆରମ୍ଭିଲେ ମଣ୍ଡପ ମଧ୍ୟେଣ।
ସୁନା ମୁଦି ରୂପା ଫୁଲ ମୋ ରାମ ରେ। ତା ବିନା ଲାଗୁନି ଭଲ ମୋ ରାମ ରେ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏହି ସମୟେ କାନକ ଫୁଲ ଧନୁ ଧରି ବିଷ୍ଣୁର ଅଙ୍ଗେ ବାନ୍ଧିଲା କର୍ଣ୍ଣ ଟାରି। ତତକ୍ଷଣ ସେହି ବାଣ ଯାଇ ଅତି ଖରେ ଭେଦିଲା ନିରାକାରଙ୍କର ଶ୍ରୀଅଙ୍ଗରେ। ବାଣ ବିଧନ୍ତେ ବିହ୍ୱଳ ହୋଇ ନିରାକାର, ଆଦି ରୂପେ ବଶ ହେଲେ ଦେଖିଣ ଆଗର।
ସୁନା ମୁଦି ରୂପା ଫୁଲ ସଜନୀ ରେ, ତା ବିନା ଲାଗୁନି ଭଲ ମୋ ରାମ ରେ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଉଠି ରତ୍ନ ସିଂହାସନ କୋଳ କରି ନେଇ, ବାମ ଜଙ୍ଘରେ ଆଦିକୁ ଦେଲେ ବସାଇ। ବସନ୍ତେ ନିରାକାରଙ୍କ ଜାନୁପୁରେ ଆଦି, ସେ ପଞ୍ଚଶର ତାହାଙ୍କ ଅଙ୍ଗେ ଗଲା ଭେଦି। ଶର ଭେଦନ୍ତେ ସେଠାରେ ମୋହ ଯାଇ ମାତ, ପ୍ରଭୁଙ୍କ କୋଳରେ ଢଳି ପଡ଼ିଲେ ତୁରିତ।
ସୁନା ମୁଦି ରୂପା ଫୁଲ ମୋ ରାମ ରେ। ତା ବିନା ଲାଗୁନି ଭଲ ମୋ ରାମ ରେ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲିଏ ଶ୍ୟାମର ରାମଚନ୍ଦ୍ର କି
ଜୟ।
ଶର ଭେଦନ୍ତେ ସେଠାରେ ମୋହ ଯାଇ ମାତ, ପ୍ରଭୁଙ୍କ କୋଳରେ ଢଳି ପଡ଼ିଲେ ତୁରିତ। ବେନିକରେ ଭିଡ଼ି ଧରି ପ୍ରେମାତୁରା ହୋଇ, ନେତ୍ର ଛଟାରେ ତାହାଙ୍କ ମନ ଦେଲେ ମହି। ତହୁ ନିରାକାର ଗଣ ବାଛିଣ ମନରେ, ଚାରି ଭୁଜେ ଭିଡ଼ିଲେ ଏକ ଆଦିଙ୍କୁ ପ୍ରେମରେ। ଅତ୍ୟନ୍ତ ପ୍ରେମେ କାତର ହୋଇ ନିରାକାର ଆକାର ଧାରଣ କଲେ ତତ୍କ୍ଷଣେ ସେଠାର। ନୀଳାଳି ମୁତ ଶରୀର ଜଗତ ଜନ, ନୀଳଜ ମୁତ ଶରୀର ଜଗତର ମୋହେ। ନାସି ମୁଖ ନଖ କର୍ଣ୍ଣ ନେତ୍ର ଶୋଭା ପାଏ, ସମ୍ପୂର୍ଣ୍ଣ କାୟ ପ୍ରଭୁଙ୍କ ବିସ୍ତାରି ହୋଇଲା।
ପାଦ ପାଣି ବକ୍ଷ ଆଦି ଉଦର ଶୋଭିଲା। କୋଟି କନ୍ଦର୍ପ ଜିଣା ଯେ କାନ୍ତି ଧରି ତହିଁ, ରତି ଇଚ୍ଛା କଲେ ଯୋଗ ମାୟା ସାଥେ ସାଇ। ଆଦ୍ୟରେ ପ୍ରଭୁଙ୍କ ନାମ ଶ୍ରୀକୃଷ୍ଣ ହୋଇଲା। ଶ୍ରୀ ବୋଲି ଶବ୍ଦ ତହୁଁ ଜନମ ହୋଇଲା। ନୀଳ ଜିମୂତ ଶରୀର ଜଗତ ଜୀବନ, ପ୍ରୀତି ଆରମ୍ଭିଲେ ମାୟା ସାଥେ ଘନ ଘନ। ଯେବେଲେ ବୀର୍ଯ୍ୟାବତାନ ହେଲା ପ୍ରଭୁଙ୍କର, ଦେଖିଲେ କଜଲି ନାହିଁ ମାୟା ମାୟାଙ୍କର। ତହୁଁ ଚିନ୍ତା କରି ପ୍ରଭୁ ଅନାଦିର ନାଥ, ମୁଖ ବାଟେ ମାୟାଙ୍କର ବୀର୍ଯ୍ୟ କଲେ ଜାତ। ଯୋଗ ମାୟା ସେ ବିନ୍ଦୁକୁ ଅତି ଆନନ୍ଦରେ ଗ୍ରାସ କଲେ, ମୁଖ ବାଟେ ପଡ଼ିଲା ଗର୍ଭରେ। ରେତ ପଡ଼ନ୍ତେ ଗର୍ଭରେ ହେଲେ ଗର୍ଭବତୀ। ଚାହୁଁ ଚାହୁଁ ଗର୍ଭ ଗଲା 10 ମାସ ବିତି। ଗର୍ଭେ ତିନି ମୂର୍ତ୍ତି ଧରି ବାଳକ ରହିଲେ, କିପରି ଜନମ ହେବେ ପଥ ନ ପାଇଲେ। ଗର୍ଭ ବ୍ୟଥାରେ ବିକଳ ହେଲେ ମହାମାତା, ନିରାକାରଙ୍କୁ ଚିନ୍ତିଲେ ସେହୁ ହୃଦଗତ। ଦ୍ୱାଦଶ ଶ୍ଲୋକରେ ମାତ କରନ୍ତେ ଭଜନ। ନିରାକାର ଆସନ ତିଲା ଘନ ଘନ। ଜାଣି ପ୍ରଭୁ ତତକ୍ଷଣେ ଆବିର୍ଭାବ ହେଲେ। କନିଷ୍ଠ ନଖରେ ଭବ ଦ୍ୱାର କାଟି ଦେଲେ। ସେ ଦ୍ୱାର ଅଟଇ ପ୍ରଳୟ ଉତ୍ପତ୍ତି ଦ୍ୱାର, ଜଗତ ଜନ ମନ ମୋହି ବାକୁ ଅଟେ ସାର। ଦେବୀଙ୍କୁ ଆଜ୍ଞା ଦେଲେ ଏକ ଶ୍ରୀମୁଖେ ଅନନ୍ତ, ବ୍ୟାପତୁ ବଟା ବ୍ୟାପତୁ ଚରାରେ ହୋଇ ସୁଗ୍ରୀବନ୍ତ। ସାଥେ ସାଥେ ତମ ଗର୍ଭ ଜନ୍ମିବେ କୁମାର, ଅର୍ଦ୍ଧମାତ୍ର ହୋଇଥାଅ ବୈକୁଣ୍ଠ ଦ୍ୱାର। ଦେବୀଙ୍କୁ ଆଜ୍ଞା ଦେଲେ ଏକ ଶ୍ରୀମୁଖେ ଅନନ୍ତ, ବ୍ୟାପତୁ ଚରାଚର ହେ ହୋଇ ସୁଶ୍ରୀବନ୍ତ। ସାଥେ ସାଥେ ତବ ଗର୍ଭ ଜନ୍ମିବେ କୁମାର, ଅର୍ଦ୍ଧମାତ୍ରା ହୋଇଥାଅ ବୈକୁଣ୍ଠ ଦ୍ୱାର। ଆଜିଠାରୁ ତୁମ୍ଭେ ସ୍ଥାନ ସ୍ଥିର କରିଦେଲ। 16 ବୈକୁଣ୍ଠ ପୁର ଉର୍ଦ୍ଧ୍ୱରେ ଦେଖିଲ। बोलिए श्याम रामचंद्र की सीता माता की
जय। जय।